2 ମାସ ହେଇଗଲା, ତମେ ଏଠିକି କାହିଁକି ଆସିଛ, କ'ଣ ପାଇଁ ଆସିଛ, ମୁଁ ତମ ମଥାରେ କାହିଁ ସିନ୍ଦୁର ଦେଇଛି, ତମ ହାତକୁ କାହିଁକି ଶଖା ଦେଇଛି, ତମେ ସବୁ ଦେଖିକି ବୁଝିପାରିବ। ହେଲେ ତମେ ତ କିଛି ବୁଝିଲନି, ଏବେ ଖୋଲିକି କହିବାକୁ ପଡ଼ିବ। ହଉ ହେଲା, ମୁଁ ଏବେ ଖୋଲିକି କହୁଛି, ଶୁଣ। ତମେ ଏଠିକି ଆସିଛ ମୋ ପାଖରେ ରହି ଦେହ ଧନ୍ଦା କରିବ। ରାକା କାମ ପକ୍କା, ମୋ ଗାର୍ଲଫ୍ରେଣ୍ଡ ଟଙ୍କା, ମୋ କାମରେ ବକ୍ସ ବକ୍ସ, ଏଇ ହାଟରେ ବସେ ରକା। ଫୋନ କରେ, ମର୍ଡର କରେ, ଯିଏ ଦିଏ ଧୋକା। ଜେଣ୍ଟଲମ୍ୟାନ, ସହରରେ ଡେଞ୍ଜର ମ୍ୟାନ୍। ଓ ରାକା ସବୁ ଟାର୍ଗେଟକୁ ଫୁଲଫିଲ୍ କରିବା ପକା। ଆଉ ତତେ ନେଇ ଯୋଉ ଟାର୍ଗେଟ କରିଛି, ସେ ଟାର୍ଗେଟ ବି ଫୁଲଫିଲ୍ କରିବା ପକା ଲୋ ଦାଦା। ତୁ ଏଇଠି ରହିବୁ, ଆମରି ପାଖରେ ରହିବୁ, ଆହୁରି ଦାମୀ ଦାମୀ ଶାଢ଼ୀ ପିନ୍ଧିବୁ, ଆହୁରି ଦାମୀ ଗହଣା ପିନ୍ଧିବୁ, ଆମ କାମରେ ଲାଗିବୁ, ବାସ୍।
ଏ ଦାମୀ ଦାମୀ ଖାଦ୍ୟ ଖାଇବୁ, ଏସି ରୁମରେ ଶୋଇବୁ। ନାନୀ, ଆମର ଖାଲି ଦରକାର ଟଙ୍କା। ତୁ ବରାକ ପାଖରେ ଶୋଇବୁ, ଟଙ୍କା ଶହ ଶହ ହଜାର ହଜାର ଟଙ୍କା। ତ ମୁଁ ଯେତେ ହବ, ଟଙ୍କାଟା ସେତେ ଉଚ୍ଚ ହବ। କଣ ରାଜି? ରାଜି ନା ପଚାରି।
ବାଡ଼ି ପୋଡ଼ା ଜଗଣି ପିଲା। ନାଇଁ, ମୁଁ ଦେହ ବ୍ୟବସାୟ କରିବି ଆଉ ତମେ ଟଙ୍କା ନବ ନାଇଁ? ମୋ ଇଜ୍ଜତକୁ ମହାନଦୀ ମାଛ ଭାବିଛ ନାଇଁ? ଗାଁ ଗାଁ ବୁଲି ବିକିବ। ମୋ ନାଁ କଣ କହିଲୁ? ମୋ ନାଁଟା ହଉଛି ଗୀତା। ଲୋକମାନେ ମତେ ସବୁ ଆଳେଇ ବୋଲି କୁହନ୍ତି।
ଆରେ ବଡ଼ ଜାଣେ କାନ୍ଦିଦେଲା।
ଆମ ଗାଁ ସଂସାର କରି ଥରେ ଜାମୁ କୋଳି ନେବ କହି ମୋ ଛାତିରେ ହାତ ମାରି ଦେଇଥିଲା। ଏମିତି ମାରିଲି, ସେଇଦିନ ଜିନ୍ ପିନ୍ଧା ଭୁଲି ଯାଇଛି, ନାଲି ଗାମୁଛା ପିନ୍ଧି ବୁଲୁଛି। ଆଉ ଯେତେବେଳେ ମତେ ଦେଖୁଛି, କହୁଛି ମହିମା ଅଲେଖ, ତୋ ଇଜ୍ଜତ ବିକିବ ନାଇଁ, ମୋ ଇଜ୍ଜତ।
ଏକାଥରକେ ଜିନ୍ସ ପ୍ୟାଣ୍ଟରୁ ପୁରା କରି ଅଲେଖ ଗାମୁଛା। ଏ ବାପା, ଇଏ ଟୋକିକି ତୁ ସମ୍ଭାଳି ପାରିବୁନି। ଏ ମା ମଶାଣି ଚଣ୍ଡୀ, ତମେ ଗଲ ବା, ମୁଁ ଜୁହାର ଯା ଯା।
ଠିଆ ହ ଗୀତା। ଯିବା ପୂର୍ବରୁ ମୋର ଭିଡ଼ିଓଟା ଦେଖି ଦେଇଯା।
ରେ ଭଣଜା, କି ଭିଡିଓ ଦେଖିଲୁ କିରେ? ଏକାଥରେ ସୁର ସ୍କେଲ ପୁରା ଚେଞ୍ଜ ହେଇଗଲା।
କଣ ଗୀତା, ଘରକୁ ଚାଲିଯିବ?
ମୁଁ ପଚାରୁଛି, ଏ ଭିଡିଓ କିଏ ବନେଇଛି?
ମୁଁ ବନେଇଛି, ତୁମ ଦେହ ଧନ୍ଦାରେ ଲାଗିବା ପାଇଁ। ଠିଆ ହ ଗୀତା। ମୁଁ ଜାଣେ, ତୁ ତୋ ଅପାକୁ ବହୁତ ଭଲ ପାଉ, ବହୁତ ଭଲ ପାଉ। ଏମିତିକି ତୁ ତା ପାଇଁ ତୋ ଜୀବନ ବି ଦେଇ ଦେଇପାରୁ। ହଁ। ଏଇ କହିଲେ ନା, ଥରେ ଚିନ୍ତା କର, ଏ ଭିଡ଼ିଓଟା ଯଦି ମୁଁ ଛତରା ବାତରା ଗ୍ରୁପରେ ଛାଡ଼ି ଦିଏ ତ ଅପାର ଅବସ୍ଥା କଣ ହବ? କଣ ଛାଡ଼ିବି?
ମୁଁ ତୁମକୁ ହାତ ଯୋଡୁଛି, ଏ ଭିଡିଓଟା ଲୋକମାନେ ଦେଖିଲେ ମୋ ବାଟା ଆତ୍ମହତ୍ୟା କରିଦେବ। ଆଉ ମୋ ବାଟା ମରିଗଲେ ମୋ ଅପାଟା ବି ମରିଯିବ। ମୁଁ ବି ତାଙ୍କ ପଛେ ପଛେ ଚାଲିଯିବି।
ଆରେ ହେ ଭଉଣୀ, ହେ କାନ୍ଦନା, ସେ ଲୁହ ପୋଛିଲା। ମୁଁ ତ ସ୍ୱାମୀ ଅଛି ବା, କାନ୍ଦୁଛୁ କାହିଁକି? ଆଲୋ ଭଉଣୀ, ହେ, ତୁ ତ ଅପା ପଛେ ପଛେ କାହିଁକି ଯିବୁ? ମୋ ପଛେ ପଛେ ଆସୁନୁ। ଆଲୋ, ମୁଁ ତୋ ପାଇଁ ଗୋଟେ ରୁମ୍ ଖୋଲିଦେବି, ଏସି ଲଗେଇଦେବି, ତୁ ଥଣ୍ଡା ହବୁ। ଗରମ କରିବା ପାଇଁ ଲୋକ ପଠେଇବି, ସେ ତତେ ଗରମ କରିବେ, ଥଣ୍ଡା ବି କରିବେ। କଣ ରାଜି? ଆ।
ଦେଖି ଆସେ। ଆଗେ ଅଡି ବାଲାଙ୍କ ସହିତ ଯୋଗାଯୋଗ କରିବି, ତାପରେ ଥର ଶେଷରେ ସୁଇଫ୍ଟ ଡିଜାୟାର ବାଲା ପଠେଇବା।
ଆଚ୍ଛା, ହଉ, ଯା।
ଆସୁଛି।
ହଉ, ଯା।
Wish you happy new life.
ବାବୁ, ମୁଁ ତମକୁ ହାତ ଯୋଡୁଛି ବାବୁ।
କାଇଁ ବା?
ମୁଁ ଗରିବ ଝିଅଟେ, ମୋ ମା ନାହିଁ। ମୋ ବା ପିଲାଟି ଦିନରୁ ଆମ ଦୁଇ ଭଉଣୀକୁ ପାଳି ପୋଷି ମଣିଷ କରିଛି। ଭଲ ଖାଇବାକୁ ଦେଇନି ସତ, ଭଲ ପିନ୍ଧିବାକୁ ବି ଦେଇନି କି ବେଶୀ ଦୂର ଯାଇ ପାଠ ବି ପଢେଇନି। ହେଲେ ଏତିକି ଶିଖେଇଛି, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ମୋ ବାଟା ଯେତେବେଳେ ଜାଣିବ ତା ଝିଅ ହୋଟେଲକୁ ଚାକିରି କରିବାକୁ ଆସି ଦେହ ବ୍ୟବସାୟ କରୁଛି, ତାହେଲେ ମୋ ବାଟା ଆତ୍ମହତ୍ୟା କରିଦେବ ବାବୁ।
ଆଉ ତୋ ବା ପାଖରେ ଯଦି ଏ ଭିଡ଼ିଓଟା ପହଞ୍ଚିଯାଏ, ତୋ ବା କଣ ଖୁସି ହବ? ଏବେ ଚିନ୍ତା କର ଗୀତା, ଆମ କଥାରେ ରାଜି ଦେହରେ ବଡି ସ୍ପ୍ରେ ମାରି ଏ ହୋଟେଲରେ ରହିବୁ ନା ଘରକୁ ଚାଲିଯିବୁ?
ମୁଁ ବେଶ୍ୟା ହେଇଗଲେ ଚଳିବ, ଘରକୁ ନ ଗଲେ ବି ଚଳିବ, ହେଲେ ମୋ ଅପାକୁ ନ ଦେଖିଲେ ମୋ ବାର ରାତି ପାଏନି। ସେ ବିପ୍ଳବ ବାବୁର ଦିନ ହୁଏନି କି ସଞ୍ଜ ବି ହୁଏନି, ତାକୁ ଜମା ସପନ ଆସେନି।
ଆରେ ଗୀତା, ତମେ ବି ଆଉ ଗୋଟେ କଥା ଜାଣିନ। ଆରେ ଏ ଦୁନିଆରେ ସବୁଠାରୁ ବଡ ହଉଛି ଟଙ୍କା। ଆରେ ଟଙ୍କା ଯାହା ପାଖରେ ଅଛି, ସିଏ ହଉଛି ମଣିଷ। ଦେଖିବ, ଏଇ ଦେଖ, ଯେମିତି ତମ ପାଖରେ ଟଙ୍କା ନାହିଁ, ସେ ଶଳା ଜମିଦାର ତମ ଅପାକୁ ତା ଘରକୁ ବୋହୂ କରି ନଉନାହିଁ। ଦେଖିବ, ତମ ପାଖରେ ଟଙ୍କା ହେଇଯାଉ, ସେ ଜମିଦାର 100 ଥର ଭାବିବ ତମ ଅପାକୁ ବୋହୂ କରି ଘରକୁ ନବା ପାଇଁ। କୁହ, କୁହ। ହଉ।
ମୋ ପାଖରେ ଟଙ୍କା ହେଇଗଲେ ଜମିଦାର ବାବୁ ମୋ ଅପାକୁ ବୋହୂ କରି ନେବେ?
ସିଓର।
ବାବୁ, ମୋ ପାଖରେ ଟଙ୍କା ହେଇଗଲେ ବିପ୍ଳବ ବାବୁ ମୋ ଅପାକୁ ବାହା ହେବେ?
ବେ, ଥରେ ନୁହଁ ବେ, ଏ ଶଳା ବଡ ଲୋକଙ୍କ ପାଖରେ, ଯାହା ପାଖରେ ଟଙ୍କା ଅଛି, ସିଏ ତାଙ୍କ ମାଇକିନାକୁ ମାସକୁ ଥରେ, ବର୍ଷକୁ ଥରେ ଇଏ ଶଳା ବାହା ହୁଅନ୍ତି।
ବାବୁ।
କଣ?
ତମେ କହୁଥିଲ ନା ଏ ଶାଢୀ ପିନ୍ଧିଲେ ମୁଁ ଗାଉଁଲି ଝିଅ ଭଳି ଦେଖାଯାଉଛି?
କଣ? ସେ ପୁରା ମଫସଲ।
ବାବୁ, ତମେ ଖୋଲିବ ନା ମୁଁ ନିଜେ ଖୋଲିବି?
ନା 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 ନା, ସେ ଖୋଲା ଖୋଲି ମୋ ଦ୍ୱାରା ହେଇପାରିବନି ନା। ତମର କାମ କର, 104 ନମ୍ବର ରୁମକୁ ଚାଲିଯାଅ। ସେଠି ଆମର ଡ୍ରେସର ମ୍ୟାନ୍, ମେକଅପ୍ ମ୍ୟାନ୍ ସମସ୍ତେ ଅଛନ୍ତି। ସେ ତମକୁ ଏମିତି ଡ୍ରେସ୍ ପିନ୍ଧେଇ ଏମିତି ମେକଅପ୍ କରିବେ ଯେ ତମ ହୁଲିଆ ବଦଳେଇ ଦେବେ। 104 ନମ୍ବର ରୁମ୍ ଚାଲିଯାଅ, ଯା ଯା। ରାକାରେ ଏବେ ତ ଭାଗ୍ୟ ବଦଳିବା ପକ୍କା। ଶଳା ଗୀତା ଯୋଉ ମାଲ ହେଇଛି, ଥରେ ତା ଭିଡ଼ିଓ ଆମ ଛତରା ବାତରା ଗ୍ରୁପରେ ପଡ଼ିଗଲେ ଶଳା ଘଣ୍ଟାକୁ 60,000। ନା ନା, ଗୀତା ଏବେ ନୂଆ ନୂଆ, ତାକୁ କଷ୍ଟ ହବ। ତାକୁ ମଝିରେ ମଝିରେ ରେଷ୍ଟ ଦବା, ଅଧଘଣ୍ଟାକୁ ଫିକ୍ସ କରିଦବା 30,000।